ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କିଛି ବିଗ୍ ବ୍ରେକିଂ ଅପଡ଼େଟ୍ ଆସିଯାଇଛି। ତ ବଡ଼ କଥା ହେଉଛି, ଆପଣଙ୍କର ସ୍କୁଲରେ ଏବେ ରିଡ଼ିଂ ପ୍ରମୋସନ୍ କ୍ୟାମ୍ପେନ୍ ଚାଲିଛି। ତା ପାଇଁ ସ୍ପେଶାଲ ଚିଠି କରାହେଇଛି। ଯେଉଁ ଡେଡ଼ଲାଇନ୍ ଦିଆଯାଇଛି, ସେ ଡେଡ଼ଲାଇନ୍ ଭିତରେ ଆପଣ ବିଭିନ୍ନ ପ୍ରକାର କାମ କମ୍ପ୍ଲିଟ୍ କରିବେ, ଯେଉଁଟାକି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ଷ୍ଟେଟ୍ ଭିସି ମାଧ୍ୟମରେ ଆସିଯାଇଛି information. Gradation of student 6th and 7th November 2025ରେ complete କରିବେ। ଗ୍ରେଡେସନ୍ ଅଫ୍ ରିଡ଼ିଂ ମେଟେରିଆଲ୍ସ 8ରୁ 10 ତାରିଖ। ଏଇଭଳି ଡିଟେଲ୍ସ ଆପଣଙ୍କର ଡେଡ଼ଲାଇନ୍ ଆସିଯାଇଛି, ତାକୁ ଆଲୋଚନା କରିବା। ତା ସହିତ ସବୁଠାରୁ ବଡ଼ ଦୁଃଖର ବିଷୟ, 22 ବର୍ଷ ଚାକିରି କଲା ପରେ ଆପଣଙ୍କର ଚାକିରି ହରାଇବାକୁ ଯାଉଛନ୍ତି ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଟାକି 412 ଶିକ୍ଷା ସହାୟକ ପରିବାର ଆଜି ବେସାହାରା। 22 ବର୍ଷ ଚାକିରି ପରେ ଛଟେଇ, ସରକାରଙ୍କର ନିଷ୍ପତ୍ତିରେ ଜନତା ଖପା। ତ ତାକୁ ନେଇ ଆସିଯାଇଛି ବଡ଼ ଅପଡେଟ୍, ତାକୁ ଆଲୋଚନା କରିବା। ତା ସହିତ Directorate of Elementary Education Odisha ଭୁବନେଶ୍ୱରରୁ ଗୋଟେ ଲେଟର ଉଲ୍ଲାସ ପୋର୍ଟାଲ ବାବଦରେ ଆସିଯାଇଛି, ଯେଉଁଟାକି ଭଲ୍ୟୁଣ୍ଟାରୀ ଟିଚର ଆଣ୍ଡ ଲର୍ଣ୍ଣର୍ସ ବାବଦରେ। ଏଠି ଆପଣଙ୍କର ଡିଟେଲ୍ସ ଲେଖାଯାଇଛି, ଭଲ୍ୟୁଣ୍ଟାରୀ ଟିଚର କେଉଁମାନେ ସେଥିରେ ଇନକ୍ଲୁଡ଼ ହେବେ। ଯେଉଁ ସିଆର୍ସିସି, ବିଓ, ଡିଓ ଆପଣଙ୍କର ଆପଣମାନଙ୍କୁ ବାଧ୍ୟ କରୁଛନ୍ତି ଯେ ଆପଣମାନେ ଭଲ୍ୟୁଣ୍ଟାରୀ ଟିଚର ରେଜିଷ୍ଟ୍ରେସନ କରନ୍ତୁ, ଲର୍ଣ୍ଣର୍ସକୁ ରେଜିଷ୍ଟ୍ରେସନ କରନ୍ତୁ, ଏସବୁ କାମ କାହାର, ତାର ଡିଟେଲ୍ସ କ୍ଲାରିଫିକେସନ୍ ଡିଇରୁ ଆସିଯାଇଛି। ଅର୍ଥାତ୍ ଭଲ୍ୟୁଣ୍ଟାରୀ ଟିଚର ଆପଣ କେଉଁମାନଙ୍କୁ ଇନକ୍ଲୁଡ଼ କରିପାରିବେ। ତ କାହିଁକି ପ୍ରାଥମିକ ଶିକ୍ଷକଟିକୁ ନିର୍ଯାତନା ଦିଆଯାଉଛି, ସେ ନେଇ ଆସିଯାଇଛି Directorate of Elementary Education Odisha ଭୁବନେଶ୍ୱରରୁ ଲେଟର, ତାକୁ ଆମେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆଜିକାର ଆପଣଙ୍କର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ଠିକା କର୍ମଚାରୀଙ୍କୁ ହଟାଯାଇ ପାରିବ ନାହିଁ, ସେ ନେଇ କୋର୍ଟ କେସ୍ ଆସିଛି। ତା ସହିତ ଆପଣଙ୍କର ଆଜିକାର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେମିତିକି ଏବେ ଖାନ୍ ଏକାଡେମିକ୍ ପ୍ଲାଟଫର୍ମ କଥା ଜାଣିଥିବେ, ସେଥିରେ ମଧ୍ୟ ଆପଣଙ୍କର 100% ଷ୍ଟୁଡେଣ୍ଟ ଆକ୍ଟିଭେସନକୁ ନେଇ ମଧ୍ୟ ଲେଟର ହେଇଛି। ତ ପାଞ୍ଚଟି ପଏଣ୍ଟ ବିଶିଷ୍ଟ ଲେଟର ହେଇଛି, ସେ ଲେଟରଟିକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। 412 ଶିକ୍ଷା ସହାୟକ ପରିବାର ଆଜି ବେସାହାରା। 22 ବର୍ଷ ଚାକିରି ପରେ ଛଟେଇ, ସରକାରଙ୍କର ନିଷ୍ପତ୍ତିରେ ଜନତା ଖପା। 2003 ମସିହାରେ ନିର୍ବାଚନକୁ ଆଖି ଆଗରେ ରଖି ବିନା ବିଜ୍ଞପ୍ତିରେ ସରକାରଙ୍କ ଦ୍ୱାରା ଭୁଲ ନିଷ୍ପତ୍ତି କ୍ରମେ ନିଯୁକ୍ତି ପାଇଥିବା 10,800 ଶିକ୍ଷା ସହାୟକଙ୍କୁ ଉଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ 2004 ମସିହାରେ ଛଟେଇ କରାଯାଇଥିଲା। ସେଥିପାଇଁ ଛଟେଇ ହୋଇଥିବା ଶିକ୍ଷକମାନେ ପର୍ଯ୍ୟାୟକ୍ରମେ ନିଜ ଯୋଗ୍ୟତା ବଳରେ ପୁନଃ ନିଯୁକ୍ତି ପାଇଥିଲେ। କିନ୍ତୁ ଦୀର୍ଘ 22 ବର୍ଷ ବିତିଗଲାଣି ମଧ୍ୟ 412 ଜଣ ଶିକ୍ଷକ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ପାଇ ଅନିଶ୍ଚିତତାରେ ଜୀବନଯାପନ କରୁଛନ୍ତି। ଉଚ୍ଚ ନ୍ୟାୟାଳୟର ଏହା ସମ୍ବନ୍ଧରେ ମାମଲା ବିଚାରାଧୀନ ରହିଛି, ଯାହାର ନିର୍ଯାସ ଏପର୍ଯ୍ୟନ୍ତ ଆସିନାହିଁ। ଏହିପରି ସମୟରେ ଗଞ୍ଜାମ ଶିକ୍ଷା ବିଭାଗର ଚିଠି ନମ୍ବର 3936, ଯେଉଁଟାକି 6 ନଭେମ୍ବର 2025 ଅନୁସାରେ ନିଜ ଜିଲ୍ଲାର ସମସ୍ତ ସମ୍ବନ୍ଧିତ ଶିକ୍ଷକଙ୍କୁ ଛଟେଇ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିବା ଖବର ସମସ୍ତଙ୍କୁ ଚକିତ କରିଦେଇଛି। ଯେହେତୁ ହାଇକୋର୍ଟରେ ବିଚାରାଧୀନ ରହିଛି, ତାର ନିର୍ଯାସ ଆସିନି, ତ ଏଭଳି ଚିଠି କାହିଁକି କରିଛନ୍ତି? ଶିକ୍ଷକମାନଙ୍କର ଅଭିଯୋଗ, ସରକାରଙ୍କର ଭୁଲ ନିଷ୍ପତ୍ତିର ଫଳ ଆଜି ସେମାନଙ୍କ ପରିବାର ଭୋଗୁଛି। ପିତାଙ୍କ ଦୋଷର ଫଳ ପୁତ୍ର ପାଉଛି। ଏଭଳି ଦୁଃଖଭରା ଯେଉଁ ଲୋକେ କହିଛନ୍ତି ଜଣେ ପୀଡ଼ିତ, ଏଭଳି ଦୁଃଖଭରା ଯେଉଁ ଆପଣଙ୍କର ଘଟଣା ସେ ଜଣେ ପୀଡ଼ିତ ଶିକ୍ଷକ ଆପଣଙ୍କର କହିଛନ୍ତି। ଦୀର୍ଘ 22 ବର୍ଷ ଧରି ଶିକ୍ଷା ସେବାରେ ନିଷ୍ଠା ଓ କର୍ତ୍ତବ୍ୟ ପାଳନ କରି ଆସୁଥିବା ଶିକ୍ଷକଙ୍କୁ ଏଭଳି ଅନ୍ୟାୟ ଭୋଗିବାକୁ ପଡ଼ିବ ବୋଲି କେହି ସ୍ୱପ୍ନରେ ଭାବିନଥିଲେ। ସରକାରୀ ବେକାରୀ ନିବାରଣ ଓ ଯୁବ ସ୍ଥାପନ ପାଇଁ ଯେଉଁଠାରେ ନୀତିଗତ ପଦକ୍ଷେପ ନେଉଛି, ସେଠାରେ ଦୀର୍ଘ ସେବା ଯୋଗାଇଥିବା ଶିକ୍ଷକମାନଙ୍କୁ ଛଟେଇ କରିବା ନିଷ୍ପତ୍ତିକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବୃଦ୍ଧାପ୍ୟ ସାଧୁ କରିଥିବା ଏହି ଶିକ୍ଷକମାନେ ବର୍ତ୍ତମାନ ଜୀବିକା ନିମନ୍ତେ ଘୋର ଅସୁବିଧାରେ ପଡ଼ିଥିବା ଦୁଃଖର ସହ ପ୍ରକାଶ କରିଛନ୍ତି। ରାଜ୍ୟରେ ଓଟିଇଟି ସମ୍ବନ୍ଧରେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ନୀତିଗତ ନ୍ୟାୟ ନ ପାଇ ଶିକ୍ଷକ ଆଶଙ୍କାରେ ରହିଥିବା ବେଳେ ଶିକ୍ଷକଙ୍କର ପରିବାର ଉପରେ ଯେଉଁ ଏବେ ଯେଉଁ କଷ୍ଟ ଅନୁଭବ ସେ କରିପାରୁଛନ୍ତି, ତ ତାକୁ ବଖାଣିଛନ୍ତି। ଏପରି ଛଟେଇ ପ୍ରକ୍ରିୟା କେତେ ଦିନ ଚାଲୁ ରହିବ, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। 412 ଶିକ୍ଷା ସହାୟକ ପରିବାର ଆଖିର ଲୁହ ଏବେ ସରକାରୀ ନିଷ୍ପତ୍ତିର ନୀରବ ସାକ୍ଷୀ। ସେମାନଙ୍କର ପ୍ରଶ୍ନ, ଆମର ଭୁଲ କ'ଣ ଥିଲା? ଏହି ବାର୍ଦ୍ଧକ୍ୟ ବୟସରେ ଆମେ କରିବୁ କ'ଣ? ଏହିପରି ପ୍ରଶ୍ନ ଜାଲରେ ଘାରି ହେଉଛନ୍ତି ଛଟେଇ ଶିକ୍ଷକ। ଅତ୍ୟନ୍ତ ନଭେମ୍ବର 2003ରେ ରାଜ୍ୟରେ ଯେତେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ପାଇ ଛଟେଇ ହେଇଥିଲେ, ସେମାନେ 2005 ମସିହାରେ ପୁନଃ ଆବେଦନରେ ସେମାନଙ୍କର ଚାକିରି କାଳକୁ ମୂଳ ଚାକିରିରେ ଗଣନା କରିବା ପାଇଁ ପ୍ରତିଶ୍ରୁତି ଦେଇ ସରକାର ଭୁଲି ଯାଇଛନ୍ତି। ସେ ପ୍ରତିଶ୍ରୁତିକୁ ରକ୍ଷା କରିବା ସହିତ ସେମାନଙ୍କୁ ନ୍ୟାୟ ଦେବା ଏବଂ ଅଧୁନା ଚାକିରି ହୋଇଥିବା ହରାଇଥିବା ଯେଉଁ ମ୍ରିୟମାଣ ଶିକ୍ଷକଙ୍କୁ ନ୍ୟାୟରେ ଚାକିରି ଫେରାଇ ଦେବା ଓ ସେମାନଙ୍କ ପରିବାର ମୁହଁରେ ହସ ଦେବାକୁ ଲୋକଙ୍କ ସରକାର ନିକଟରେ ସଂଘୀୟ ସାଧାରଣରେ ଦାବି ହେଉଛି। ତ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ 7 ନଭେମ୍ବର 2025ରେ ଲେଟରଟି କରିଥିଲେ ଅଲ୍ ଡିଓ ଆଣ୍ଡ ବିଓଙ୍କୁ, ଯେଉଁ enrolment of learner and VTs in Ullas ପୋର୍ଟାଲରେ ଯେହେତୁ 17ଟି ଡିଷ୍ଟ୍ରିକ୍ଟରେ ଲର୍ଣ୍ଣର ଆପଣଙ୍କର ଲେସ୍ ଦେନ୍ 25% ରହିଛି, ତେଣୁ ସେ ବାବଦରେ ଚିଠିଟି ହେଇଛି। In inviting reference to the directorate letter number 19133 date 17/10/2025 ଅନୁଯାୟୀ ଯେ it is intimate you that the progress of enrolment of learners and VTs in your district and respective blocks is very low in spite of regular follow from the directorate. Directorate କଥାରୁ ମାଧ୍ୟମ ଯେଉଁ ରେଗୁଲାର ଫଲୋ ମାଧ୍ୟମରେ ଜାଣିବାକୁ ମିଳିଛି ଯେ ଆପଣଙ୍କର ଯେଉଁ ଏନରୋଲମେଣ୍ଟ ବହୁତ କମ୍ ରହିଛି। It is to mention herewith that the enrollment of learners in 17 districts, ଅର୍ଥାତ୍ 17ଟି ଡିଷ୍ଟ୍ରିକ୍ଟରେ ଲେସ୍ ଦେନ୍ 25% ରହିଛି, ଯେଉଁଟାକି far away from the physical target for the current financial year. In order to achieve the target given by Government of India, it is essential to increase the rate of enrollments of learners and volunteer teachers and follow up from your side on daily basis. ତେଣୁ ଡିଓ ବିଓଙ୍କୁ ନିର୍ଦ୍ଦେଶ ରହିଛି ଡେଲି ବେସିସ୍ରେ ଫଲୋ ଅପ୍ କରିବା ପାଇଁ। ଷ୍ଟାଟସ୍ ଅଫ୍ ଏନରୋଲମେଣ୍ଟ ମଧ୍ୟ 7/11/2025ର ଦିଆଯାଇଛି। Further, you are suggested to involve, ଯେଉଁଟାକି ଇନଭଲ୍ଭ କରିପାରିବେ NGO, Anganwadi worker, ASHA worker, CBO, students, youth, SHG, DPM, BPM, functionary, ଯେଉଁମାନେ ତାଙ୍କର ସର୍ଭିସ୍ ଭଲେଣ୍ଟିୟରଲି ଆଚିଭମେଣ୍ଟ ପାଇଁ ଦେଇପାରିବେ। କିନ୍ତୁ ଇଏ ରହିଛି ଆପଣଙ୍କର ଭଲେଣ୍ଟିଆରୀ ଟିଚର୍ସ କଥା। କିନ୍ତୁ ଆପଣଙ୍କୁ ବିଓ, ଆପଣଙ୍କର ସିଆର୍ସିସି ମାନେ ଆପଣମାନଙ୍କୁ ଧମକ ଦେଉଛନ୍ତି ଯେ ଆପଣମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ ବା ଏନରୋଲମେଣ୍ଟ କରନ୍ତୁ। ଭଲେଣ୍ଟିଆରୀ ଟିଚର ପରା, ଭଲେଣ୍ଟିଆରୀ ଯିଏ ଚାହିଁବ, ଆପଣଙ୍କର NGO, anganwadi worker, ଆଶା ୱାର୍କର, ଯେଉଁମାନେ ଚାହିଁବେ ସେମାନେ ତାଙ୍କର ଭଲେଣ୍ଟିଆରୀ ସର୍ଭିସ୍ ଦେଇପାରିବେ, ତ ବାଧ୍ୟ କରିପାରିବେ ନାହିଁ। ଭଲେଣ୍ଟିଆରୀ ୱାର୍ଡ଼ ଲେଖାଯାଇଛି, କିନ୍ତୁ ଆମର ଶିକ୍ଷକ ସଂଘର ଦୁର୍ବଳତା ଯୋଗୁଁ ପ୍ରାଥମିକ ଶିକ୍ଷକମାନେ ଏଭଳି ମାନସିକ ନିର୍ଯାତନା ପାଉଛନ୍ତି। କାହିଁକି ନା କମ୍ପ୍ଲେନ୍ କରୁନାହାନ୍ତି, ଯାହା ଆସୁଛି ତାକୁ ହାତ ପାତି ମାନି ନେଉଛନ୍ତି ଯେ ଆମେ କରିବୁ। In the meanwhile, Hardin Dynamics Private Limited and Ed Tech and Empowerment Organisation ମଧ୍ୟ ସେଠିରେ ଯେଉଁ ଉଲ୍ଲାସ ପ୍ରୋଗ୍ରାମକୁ ମୋବିଲାଇଜେସନ୍ କରିବେ, ତାର ମୋବାଇଲ ନମ୍ବର ଦିଆଯାଇଛି, ତା ସହିତ କଣ୍ଟାକ୍ଟ କରି ମଧ୍ୟ ଫାଷ୍ଟର କରିପାରିବେ ବୋଲି ମଧ୍ୟ ନିର୍ଦ୍ଦେଶ ଆସିଛି। ସରକାରୀ କର୍ମଚାରୀଙ୍କର ଆକାଉଣ୍ଟକୁ ଯାଉଛି ଟଙ୍କା, ଶିକ୍ଷା ବିଭାଗରେ ସିସିଟିଭି କେଳେଙ୍କାରୀ। ତ ଯେଉଁଟାକି ସନ୍ଦିଗ୍ଧ ପ୍ରତୀକ୍ଷା ଏଣ୍ଟରପ୍ରାଇଜେସ୍ ଆକାଉଣ୍ଟ ଷ୍ଟେଟମେଣ୍ଟରୁ ସାଂଘାତିକ ତଥ୍ୟ। ଜିଲ୍ଲା ଶିକ୍ଷା ବିଭାଗର ଏକାଧିକ ବ୍ୟକ୍ତିଙ୍କ ଆକାଉଣ୍ଟକୁ ହେଉଛି ଦେଣ ନେଣ। ସବୁତକ ଆର୍ଥିକ ଦେଣ ନେଣ ସିସିଟିଭି କିଣାବିକାର ନାଁ ପିସି କାରବାରରେ ଥିଲା। ଉଧାର ଟଙ୍କା ନ ଫେରାଇବାରୁ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଘୋଷାଡ଼ି ମାଡ଼ ମାରିଲେ ମହିଳା। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ମାଡ଼ ବେଳର ଭିଡ଼ିଓ କ୍ଲିପ୍। ଥାନାରେ ମାମଲା, ପୁଲିସର ଛାନଭିନ। ଏଠି ଠିକା କର୍ମଚାରୀଙ୍କୁ ହଟାଯାଇ ପାରିବ ନାହିଁ, ଯେଉଁଟାକି ଆପଣଙ୍କର କୋର୍ଟ କେସ୍ ହେଇଥିଲା, ସେଥିରେ ଆପଣଙ୍କର ରିପୋର୍ଟ ଆସିଛି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି ଆପଏଣ୍ଟମେଣ୍ଟ, ତାଙ୍କୁ ହଟାଯାଇ ପାରିବ ନାହିଁ। ତା ସହିତ AUPTF ସଦର ବ୍ଲକ ବାଲେଶ୍ୱର ତରଫରୁ ମଧ୍ୟ ଦାବିପତ୍ରଟି ଦିଆଯାଇଛି। ଅକ୍ଟୋବର 2025 ମାସର ଦରମା ବନ୍ଦ ଥିବା ପ୍ରଧାନ ଶିକ୍ଷକଙ୍କର ଦରମା ପ୍ରଦାନ ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦର ବାଲେଶ୍ୱର, ଅର୍ଥାତ୍ ସେମାନେ ଆପଣଙ୍କର MDM return ଦେଇନଥିଲେ, ସେଥିପାଇଁ ଦରମା ବନ୍ଦ ହେଇଥିଲା। ତେଣୁ ମହାଶୟ ନିବେଦନ ହେଇକି ସେପ୍ଟେମ୍ବର 2025 ମାସର ମଧ୍ୟାହ୍ନ ଭୋଜନ ମାସିକ ରିପୋର୍ଟ ଅକ୍ଟୋବର ମାସ 5 ତାରିଖ ମଧ୍ୟରେ ଦେବାର ପୂର୍ବ ନିର୍ଦ୍ଦେଶ ଥିଲେ ମଧ୍ୟ ସେହି ସମୟରେ ପୂଜା ଛୁଟି ଥିବା ଯୋଗୁଁ ସମ୍ପୃକ୍ତ ପ୍ରଧାନ ଶିକ୍ଷକମାନେ ଛୁଟି ଖୋଲିବା ପରେ, ଅର୍ଥାତ୍ 8 ତାରିଖରେ ସେହି ରିପୋର୍ଟ ଦାଖଲ କରିବା ସହ ଆପଣଙ୍କ ଦ୍ୱାରା ମଗାଯାଇଥିବା ସକଜର ଉତ୍ତର ମଧ୍ୟ ଦେଇଥିବା ସତ୍ତ୍ୱେ ସେମାନଙ୍କର ଦରମା ବନ୍ଦ କରିବା ଶିକ୍ଷକଙ୍କ ଦ୍ୱାରା ଗ୍ରହଣୀୟ ହେଉନାହିଁ। ଆଗାମୀ 12/11/2025ରେ ପ୍ରଥମାଷ୍ଟମୀ ପୂର୍ବ ପର୍ବ ଥିବାରୁ ଆମ୍ଭେ ଆପଣଙ୍କୁ ନିବେଦନ କରୁ କି ଆଗାମୀ 10/11/2025 ତାରିଖରେ ସେମାନଙ୍କୁ ଦରମା ଦେବାର ବ୍ୟବସ୍ଥା କରାଯାଉ। 10 ତାରିଖରେ ଦରମା ପ୍ରଦାନରେ ଯଦି ଆପଣଙ୍କ କାର୍ଯ୍ୟାଳୟ ତରଫରୁ ଟାଲଟୁଲ ନୀତି ଅବଲମ୍ବନ କରାଯାଏ, ତେବେ ବାଧ୍ୟ ହୋଇ ସଦର ବ୍ଲକର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ 11/11/2025 ତାରିଖ ମଙ୍ଗଳବାର ବିଦ୍ୟାଳୟ ଶିକ୍ଷାଦାନ ପରେ ଅପରାହ୍ନ 4 ଘଣ୍ଟା 15 ମିନିଟ୍ ସମୟରେ ଆପଣଙ୍କ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଦରମା ପ୍ରଦାନ ପାଇଁ ଦାବି ଉପସ୍ଥାପନ କରିବେ। ଏହା ଆପଣଙ୍କ ଗୋଚରାର୍ଥେ ଜଣାଇ ଦେଇ ସେମାନଙ୍କ ଦରମା 10/11/2025 ତାରିଖରେ ପ୍ରଦାନ ପାଇଁ ନମ୍ର ନିବେଦନ କରାଗଲା। ତ ଏଇଭଳି ଆପଣଙ୍କର ଯେଉଁ କାମ ଆପଣଙ୍କର ଯେଉଁଟା ପ୍ରାଥମିକ ଶିକ୍ଷକମାନଙ୍କର କାମ ନୁହେଁ, ତାକୁ ଚାପି ଦିଆହେଉଛି। ଏଇଭଳି ଆପଣଙ୍କର ବିରୋଧ କରିବାର ଆବଶ୍ୟକତା ରହିଛି। Reading promotion campaign in Kendrapara district ଆପଣଙ୍କର ଲେଟର ହେଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। Gradation of student 6 and 7 November ଭିତରେ କମ୍ପ୍ଲିଟ୍ କରିବେ। ତ ତାକୁ ଇମ୍ପ୍ଲିମେଣ୍ଟ କେମିତି କରିବେ? Through the baseline reading assessment. Target ରହିଛି level 1, level 2, level 3. Gradation of reading materials, ଯେଉଁଟାକି 8ରୁ 10 ନଭେମ୍ବର 2025। ଟାର୍ଗେଟ୍ ରହିଛି ବିଗନର, ଇଣ୍ଟରମିଡ଼ିଏଟ୍ ଆଣ୍ଡ ଆଡ଼ଭାନ୍ସ, ଯେଉଁଥିରେ କି available resources, library books, literacy kit and other related reading materials included in time table, ଯେଉଁଟାକି 7 ନଭେମ୍ବର 2025 ଶିଶୁ ବାଟିକାରୁ 8 କ୍ଲାସ୍ ଯାଏଁ, ଯେଉଁଟାକି 120 minute daily literacy period, library period, Saturday ଶିଶୁ ସଭା ପିରିୟଡ଼। ତାପରେ maintenance of monthly tracker and display of literacy meter each month, ପ୍ରତି ମାସ, discussed in MCM or BRM. District level team member visit କରିବେ ଆଣ୍ଡ ଭେରିଫାଇ କରିବେ progress on the dates. Any discrepancy ଯଦି ନୋଟିସ୍ କରାଯାଏ, ତେବେ ତାକୁ ସିରିୟସଲି ନିଆଯିବ। All the BEOs are requested to constitute block level monitoring team at the level and ensure କରିବେ ତାର execution of the assigned work on the particular date for implementation of reading promotion campaign in all school of their block simultaneously and share କରିବେ order copy of constitute जो block level monitoring team to the district. They are requested to ensure କରିବେ execution of the above activities in all school of their block on the particular date and submission of report in the prescribed format, photograph and success stories to this office positively. ତ ଇଏ ଆପଣଙ୍କର ଫର୍ମାଟ୍ ରହିଛି ତାର ଷ୍ଟାଟସ୍ ଦେବା ପାଇଁ। ତା ସହିତ ଖାନ୍ ଏକାଡେମୀ ପ୍ଲାଟଫର୍ମରେ ପିଲାମାନେ 100% ଆକ୍ଟିଭେସନ୍ ପାଇଁ ଆପଣଙ୍କର ଚିଠି ହେଇଛି, ଯେଉଁଥିରେ କି କ୍ଲାସରୁମ୍ ଇଣ୍ଟିଗ୍ରେସନ୍ 1ରୁ 2 ଅନଲାଇନ୍ ପ୍ରାକ୍ଟିସ୍ ପିରିୟଡ଼ ରହିବ math and science per week. ତା ସହିତ ରହିବ ଆପଣଙ୍କର student registration and activation. All school must use କରିବ official email ID to create an account of Khan Academic platform. Program awareness ଯେଉଁ ଡ୍ୟୁରିଂ PTM, ଯେଉଁଟାକି ସ୍କୁଲ HM and subject ଟିଚରକୁ ନେଇ ଇନଫର୍ମ କରିବେ ପାରେଣ୍ଟସକୁ, ଏଲାଉ କରିବା ପାଇଁ ଷ୍ଟୁଡେଣ୍ଟକୁ ଏନଗେଜ୍ ହେବେ content of home per 20 minutes a day. ପ୍ରତିଦିନ 20 ମିନିଟ୍ସ ଖାନ୍ ଏକାଡେମିକ୍ରେ କଣ୍ଟେଣ୍ଟକୁ ଦେଖିବେ। ଏଇ ଥିଲା ଆଜିକାର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।